ଯେଉଁ ଆମ୍ବ ବୃକ୍ଷରେ ଆଜକୁ ପ୍ରାୟ 15 ବର୍ଷ ତଳେ ପ୍ରକଟିତ ହୋଇଥିଲେ ସ୍ୱୟଂ ନିଜେ ହନୁମନ୍ତ ମହାରାଜ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକାର କିଛି ରହସ୍ୟ କଥା ଜାଣିବା। ଭକ୍ତବନ୍ଧୁ, ଆପଣମାନେ ଯାହାକୁ ଜାଣିଲା ପରେ ଆଶ୍ଚର୍ଯ୍ୟ ହେବେ, ଏଇଟା କଳିଯୁଗ ନା ସତ୍ୟ ତ୍ରେତୟା ଦ୍ୱାପରରେ ଆମେ ଅଛୁ? କାହିଁକି ନା ସବୁ ଏଠି ଅଦ୍ଭୁତ ଘଟଣା ଘଟୁଛି, ଆଉ ଆମ୍ଭେମାନେ ନିଶ୍ଚିନ୍ତ ସେ ଅଦ୍ଭୁତ ରହସ୍ୟ ସମ୍ପର୍କରେ ଆପଣମାନଙ୍କୁ ଜଣେଇବୁ, ଯାହାକୁ ଶୁଣିଲେ ଆପଣମାନେ ନିଶ୍ଚିନ୍ତ ଆନନ୍ଦ ହେବେ। ଦେଖୁଛନ୍ତି ବିଶାଳକାୟ ଆମ୍ବ ଗଛ, ଆଉ ଯେଉଁ ଆମ୍ବ ଗଛର କ'ଣ ରହିଛି ମହିମା, କ'ଣ ରହିଛି ଆର ବାସ୍ତବିକ ତତ୍ତ୍ୱ ଏ ଆମ୍ବ ଗଛର। ଆପଣ ତ ଓସ୍ତ ଗଛର ମହିମା ଅନେକ ଜାଗାରେ ଶୁଣିଛନ୍ତି, ବରଗଛ କଥା ଶୁଣିଛନ୍ତି। ଆଜି ଆପଣମାନଙ୍କୁ ଶୁଣେଇବୁ ଏ ବିଶାଳ ଆମ୍ବ ବୃକ୍ଷର ମହିମା, ଯେଉଁ ଆମ୍ବ ବୃକ୍ଷରେ ଆଜକୁ ପ୍ରାୟ 15 ବର୍ଷ ତଳେ ପ୍ରକଟିତ ହୋଇଥିଲେ ସ୍ୱୟଂ ନିଜେ ହନୁମନ୍ତ ମହାରାଜ। ନିଜେ ହନୁମାନ ଜୀ ଦର୍ଶନ ଦେଇଥିଲେ ଗୋଟିଏ ଭକ୍ତକୁ। ତାଙ୍କର ସେଇ ଭକ୍ତ ନିଜେ ଦର୍ଶନ କରିଥିଲା ହନୁମନ୍ତ ମହାରାଜଙ୍କୁ। କାହିଁକି ନା କିଛି ଦିନ ତଳେ ଜଣେ ସାଧୁଙ୍କ ପାଖରେ, ଯେଉଁ ସାଧୁଙ୍କୁ ଆପଣମାନଙ୍କୁ ଆମ୍ଭେମାନେ ଦେଖେଇବୁ ଆମ ଭିଡ଼ିଓ ମାଧ୍ୟମରେ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ, ଯେଉଁ ଚ୍ୟାନେଲରେ ଆପଣ ଦେଖିବେ ସନ୍ଥ ଉପେନ୍ଦ୍ର ଦାସ ମହାରାଜ, ଯିଏକି ଏଠି ଏଇ ଭଗବତୀ ବଣରେ ବିଶ୍ରାମ ନେବା ସମୟରେ ରାତି 1:30 ସମୟରେ ଜଣେ ଶିଷ୍ୟ ଥିଲା, ଯାହାଙ୍କର ନାମ ହେଉଛି ଅକ୍ଷୟ ବାବା, ସମସ୍ତେ ତାଙ୍କୁ ଡାକନ୍ତି। ଆଉ ସେ ଅକ୍ଷୟ ବାବା ବାବାଙ୍କର ପାଖରେ ଶୟନ କରିଛନ୍ତି। ରାତି ଅଧରେ ଏଇ ବୃକ୍ଷ ପାଖରେ ଆସିକି ପହଞ୍ଚିଲେ। କାହିଁକି ପହଞ୍ଚିଲେ ନା ହଠାତ୍ ଏଠି ଗୋଟେ ଶବ୍ଦ ଶୁଣାଗଲା। ଏଇ ଆମ୍ବ ଗଛରେ ଏକ ଅଦ୍ଭୁତ ପ୍ରକାରର ଶବ୍ଦ ଶୁଣାଗଲା। ପାଖରେ ଶୋଇଥାନ୍ତି ବାବାଙ୍କର ଅକ୍ଷୟ ବାବା, ଉଠି ପଡ଼ିଲେ ଆଉ ପଚାରିଲେ, କହିଲେ ବାବା ଇଏ କ'ଣ କେମିତି ଶବ୍ଦ ଶୁଣାଯାଉଛି? ଯେମିତି ଗୋଟେ ମାଙ୍କଡ଼ ଖେଙ୍କାଡ଼ି ଦେଖେଇଲା ଭଳି ଶବ୍ଦ ଶୁଣାଗଲା। ଭକ୍ତବନ୍ଧୁ, ଏଇ ସମୟ ଭିତରେ ଯେତେବେଳେ ଅକ୍ଷୟ ବାବା ଆସି ଦେଖିଛନ୍ତି ଏଇ ବୃକ୍ଷ ମୂଳରେ ଯେ ଅଲୌକିକ ଦର୍ଶନ କରିଛନ୍ତି, ମୂଳରେ ଦର୍ଶନ କରିଛନ୍ତି, ଗୋଟିଏ ଯେମିତି ଗୋଟିଏ ସୂର୍ଯ୍ୟାଲୋକ ବୃକ୍ଷକୁ ଘେରି ରହିଛି, ଆଉ ଉପରେ ଦେଖିଲା ବେଳକୁ ଗୋଟିଏ ଏଇ ଆମ୍ବ ଗଛରେ ବସିଛନ୍ତି ବିରାଟ ଏକ ବାନର, ଯାହାକି ହନୁମାନଙ୍କ ସଦୃଶ। ଆଉ ଲମ୍ବ ହେଇ ପଡ଼ିଯାଇଛନ୍ତି ଅକ୍ଷୟ ବାବା, ହାତ ଯୋଡ଼ିଛନ୍ତି, ଦର୍ଶନ କରିଛନ୍ତି ସ୍ୱୟଂ ବଜରଙ୍ଗବାଲୀଙ୍କୁ। ଆଉ ପଚାରିଛନ୍ତି ଯାଇକି ବାବାଙ୍କୁ, ଉପେନ୍ଦ୍ର ବାବାଙ୍କୁ ପଚାରିଛନ୍ତି, ଗୁରୁଦେବ ଇଏ କ'ଣ ଘଟଣା? ଏ ଯେଉଁ ବିଶାଳ ଆମ୍ବ ଗଛ ଆଉ ତା ଦେହରେ ମୁଁ ଦେଖିଲି ଏକ ବିଶାଳ ବାନରକୁ, କ'ଣ ଏହାର ରହସ୍ୟ ରହିଛି? ବାବା ସେଠୁ କହିଛନ୍ତି ଯେ ଆଉ କିଛି ଦିନ ପରେ ଏଠି ହନୁମାନଙ୍କର ଦିବ୍ୟ ଭବ୍ୟ ମନ୍ଦିର ପ୍ରସ୍ତୁତ ହେବ, ଯାହା ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରିବେ, ଆମ ହନୁମାନ ମନ୍ଦିରକୁ ଦେଖିପାରିବେ। ଏଇ ଆସିକି ମଧ୍ୟ ଆପଣମାନେ ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକରେ ବାଲିଆ ଗୋପୀନାଥପୁର ପଞ୍ଚମୁଖୀ ହନୁମାନଙ୍କର ମନ୍ଦିରକୁ ଦେଖିପାରିବେ। ଭକ୍ତବନ୍ଧୁ, ଆଉ ଗୁରୁଦେବଙ୍କର ବାକ୍ୟ ସତ୍ୟ ହୋଇଗଲା, କାହିଁକିନା 5 ବର୍ଷ ପରେ ଆରମ୍ଭ ହେଲା ଏଠି ଭବ୍ୟ ମନ୍ଦିର। ଯାହା କହିଥିଲେ ଏଇ ବୃକ୍ଷରେ ଦର୍ଶନ ଦେଇଥିଲେ ସ୍ୱୟଂ ହନୁମାନ। କୁହାଯାଏ ଏ ବୃକ୍ଷକୁ ଯଦି ଆମେ ସ୍ପର୍ଶ କରି କେବଳ ପ୍ରଣାମ କରିବା, ଆମ ଭିତରେ ସେଇ ଓଜସ୍ୱୀ ଶକ୍ତି ମଧ୍ୟ ଭରି ରହିବ। ଖାଲି ସେତିକି ନୁହଁ, ଏ ବୃକ୍ଷର ବିଶେଷ ମହତ୍ତ୍ୱ ରହିଛି। ଆମ୍ବ ଗଛ ଆପଣ ଦେଖୁଛନ୍ତି, ଏଠି ଏତେ ପରିମାଣରେ ଏ ବୃକ୍ଷରେ ଆମ୍ବ ହୁଏ, ଯାହାକି କୌଣସି ବୃକ୍ଷରେ ଏମିତି ଆମ୍ବ କେବେ ହୁଏ ନା। ଆଉ ବୃକ୍ଷର ଆମ୍ବ ଅତ୍ୟଧିକ ମିଠା ହେବା ସହିତ ଏଇ ବୃକ୍ଷକୁ ଯଦି ଆମେ ସ୍ପର୍ଶ କରି ପ୍ରଣାମ କରିବା, ଆମ ଭିତରେ ମଧ୍ୟ ସେଇ ହନୁମାନଙ୍କର ଦିବ୍ୟ ଶକ୍ତି ଭରିଯାଏ। ଭକ୍ତବନ୍ଧୁ, ଏହା ଅବିଶ୍ୱାସନୀୟ ହେଲେ ମଧ୍ୟ ସତ୍ୟ, କାହିଁକିନା ଏ ଗାଁର ଲୋକ ଅନେକ ଅନୁଭବ କରିଛନ୍ତି, ଆଉ ଅନେକ ଲୋକ ମଧ୍ୟ ଅଜଣା ଅଛନ୍ତି, ଯେଉଁମାନେ ଆମେ ତାକୁ ଜଣେଇବା ପାଇଁ ଚାହୁଁଛୁ। ଭକ୍ତବନ୍ଧୁ, ତେଣୁ ଆପଣମାନେ ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତୁ। ଏଇ ସେ ବୃକ୍ଷ, ଯେଉଁ ଆମ୍ବ ବୃକ୍ଷ, ଯାହାଦ୍ୱାରା ସ୍ୱୟଂ ହନୁମାନଜୀ ପ୍ରକଟ ହୋଇଥିଲେ। ଭକ୍ତବନ୍ଧୁ, ଯାହା ଏବେ ବି ଆପଣମାନେ ସେଇ ସାଧୁଙ୍କୁ ଦର୍ଶନ କରିବେ, ଯିଏ ଦେହ ଛାଡ଼ି ସାରିଲେ, ନହେଲେ ଆପଣମାନେ ଆମେ ତାଙ୍କୁ ସ୍ୱତନ୍ତ୍ର ରୂପେ ଆପଣଙ୍କ ପାଖରେ ଉପସ୍ଥିତ କରି ତାଙ୍କଠାରୁ ମଧ୍ୟ ଆମ୍ଭେମାନେ ଏଇ କଥାକୁ ଶୁଣେଇଥାନ୍ତୁ। କିନ୍ତୁ ସମସ୍ତଙ୍କର ବିଶ୍ୱାସ ଅଛି ନିଶ୍ଚିନ୍ତ ହନୁମାନଜୀ ଅଛନ୍ତି, କାହିଁକିନା ଚାର ଯୁଗ ପରତାପ ତୁମ୍ହାରା ହଇ ପରସିଦ୍ଧି ଜଗତ ଉଜିଆରା। ଯିଏକି ଚାରି ଯୁଗରେ ଅମର, ସେ ହେଉଛନ୍ତି ହନୁମାନ। ଏଥିରେ କୌଣସି ଭକ୍ତ ଅବିଶ୍ୱାସ କରିବାର କଥା ନୁହେଁ। ଆପଣମାନେ ସେଇ ହେଉଛି ଭକ୍ତ, ଯିଏ ହନୁମାନଙ୍କୁ ଦର୍ଶନ କରେ ସେ ମଧ୍ୟ ପ୍ରଭୁଙ୍କର କୃପା ଲାଭ କରେ ଆଉ ରାମ ପ୍ରେମୀ ହୋଇଯାଏ। ତେଣୁ ଆସନ୍ତୁ ନା ଏଇ ଜାଗାକୁ ଆଉ ଦର୍ଶନ କରନ୍ତୁ ବିଶାଳ ବୃକ୍ଷକୁ, ଦର୍ଶନ କରନ୍ତୁ ଦେବୀ ଭଗବତୀ ମାତାଙ୍କୁ ଆଉ ତା ସହିତ ହନୁମାନଙ୍କୁ ଆଉ ବାବା ଉପେନ୍ଦ୍ର ଦାସ। ଜୟ ଜଗନ୍ନାଥ।